Hey guys, welcome back to my vlog channel. ତ ଏଇଟା ଆମ ଓଷାର ବ୍ଲଗ୍, ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଏଇଠି ଫାଷ୍ଟ ଭୋଗ ସଜାଡ଼ୁଥିଲୁ ଯିବା ପାଇଁ। ଯେହେତୁ ଗୋଟେ ପାଳି ଖୁଦୁରୁକୁଣୀ ହେବ, ତ ଆମେ ଦୁଇଟା ଠାକୁରାଣୀ ଆମେ ଗାଧେଇ ଦେବୁ, ଗୋଟେ ଆମ ଗ୍ରାମ ଦେବତୀ ଆଉ ଜଣେ ମଙ୍ଗଳା। ଆମେ ଫାଷ୍ଟ ପାଳିରେ ମଙ୍ଗଳା ଆଉ ଲାଷ୍ଟ ପାଳିରେ ଗ୍ରାମ ଦେବତୀ ଗାଧେଇ ଦେଉ। ପାଞ୍ଚ ପାଳି ଏଥର ଯେହେତୁ ନହେବ, ଗୋଟେ ପାଳି ହିଁ ହେବ। କ'ଣ ଏଇ ଯେଉଁ ମଳ ମାସ ପଡ଼ିଗଲା ଯେହେତୁ, ସେଇଥିପାଇଁ ଗୋଟେ ପାଳି ହେବ। ତ ଆମେ ସମସ୍ତେ ଝିଅମାନେ ମିଶିକି ଖୁଦୁରୁକୁଣୀ ଓଷା କରୁଛୁ। ଗୋଟେ ପାଳି ହେବ ବୋଲି ସମସ୍ତଙ୍କ ମନ ବି ବହୁତ ଦୁଃଖ। ଛୋଟ କୁନି ଠାକୁରଟେ, କ୍ୟୁଟ୍ ଠାକୁରଟେ ନେଇ ଆସିଥିଲୁ। ଗୋଟେ ଦିନ ରହିକି ସେ ତା ପରଦିନ ବୁଡ଼ା ଯିବେ ବୋଲି, ନହେଲେ ଆମର ସବୁଥରିକ ବହୁତ ଧୁମଧାମରେ ହୁଏ। ବହୁତ ମନ ଦୁଃଖ, ତଥାପି ଠିକ୍ଠାକ୍ ଆମେ ବହୁତ ଭଲରେ ଏନ୍ଜୟ କଲୁ, ବହୁତ ବଢ଼ିଆ ସେ ଓଷା କଲୁ। ତାପରେ ଆମେ ମନ୍ଦିର ଯିବୁ, ଦେଖନ୍ତୁ।
Hi friends, welcome to Miss Aliba vlog. ଆମେ ଦୁଇ ଜଣ ଆଜି ଆସିଛୁ ମା ମଙ୍ଗଳା କତିକି ପୂଜା କରିବା ପାଇଁ। ସେମାନେ ସବୁ ଆଉ ଗୋଟେ ମନ୍ଦିରକୁ ଯାଇଛନ୍ତି, ଆମେ ଏଠୁ ଗଲେ ସେଠିକି ଯିବୁ। ଚାଲ ଯିବା। ନା, ତୁ ଡାକେ ଡାକେ।
ପାପାଲି, ବର୍ଷା ଦୁଇ ଜଣଙ୍କୁ ଆମେ ମଙ୍ଗଳା ପାଖକୁ ପଠେଇଦେଲୁ, କାହିଁକି ନା ଦୁଇ ଜାଗାକୁ ଯଦି ସାଙ୍ଗ ହେଇକି ଯିବୁ ତ ବହୁତ ଲେଟ୍ ହେଇଯାଇଥାନ୍ତା। ସେଇଥିପାଇଁ ସେମାନେ ଦୁଇ ଜଣଙ୍କୁ ମଙ୍ଗଳା ପାଖକୁ ପଠେଇଦେଲୁ। ଆଉ ଆମେ ଚାରି ପାଞ୍ଚ ଜଣ ପଳେଇଥିଲୁ। ଦେଖନ୍ତୁ କ'ଣ ହେଉଛି। ଆମେ ଚାରି ପାଞ୍ଚ ଜଣ ପାଟ ପାରି ଆମ ଗ୍ରାମ ଦେବତୀ ପାଖକୁ ପଳେଇଥିଲୁ, କାହିଁକିନା ସେଠି ବି ଆମ ଝିଅର ଚୁଟି ପଡ଼ୁଥିଲା ଆଜି। ନେକ୍ସଟ ବ୍ଲଗ୍ରେ ସେ ଭିଡ଼ିଓ ବି ଦେଖିବାକୁ ପାଇବୁ।
ନନା କହିଲେ, ମୁଁ କେତେ ଗୋଟେ ୱେଟ୍ କରିବି କହନି। ତାପରେ ବସି ବସି କହିଲେ ହଉ। ଆମେ ବି ଯାଇଥିଲୁ, ସେ କହିଲେ
ଭୋକ ଭୀଷଣ ଗଲାଣି।
କ'ଣ ପେଟ ପାରି ଗାଧାଇନି, ତୁ ମରିଯାଉଛୁ ଖାଇବା ପାଇଁ।
ମୁଁ ପାରି
ହେଇ, ପୁଣି ଅଇଁଠା କରିକି ଖାଇଲା। ଆମେ ପୂଜାର ମୋର ଫାଷ୍ଟ ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥି ଦେଇଥିଲୁ, କାହିଁକି ନା ମନ୍ଦିରରୁ ଆସିକି ବହୁତ ଲେଟ୍ ହେଇଯାଇଥାନ୍ତା, ଫୁଲ ବି ବହୁତ ଝାଉଁଳି ପଡ଼ିଯାଇଥାନ୍ତା, ସୁନ୍ଦର ଦେଖାଇନଥାନ୍ତା। ତ ସେଇଥିପାଇଁ ଆମେ ଆଗେ ଫୁଲମାଳଟା ଗୁନ୍ଥି ଦେଇକି ଦୁଇ ଜଣ ବାଇକ୍ରେ ବାହାରି ଯାଇଥିଲୁ। ସେମାନେ ବାହାରି ନଥିଲେ, ପଛରେ ଆସିଲେ, ବହୁତ ଲେଟ୍ ହେଇଯାଇଥିଲା ବୋଲିକି ଆମେ ଆଗେ ପଳେଇଥିଲୁ। ବଡ଼ ସାପ କ'ଣ ଏଠି ରହୁଛନ୍ତି?
କାହା ଭିତରେ ରହିଛନ୍ତି?
ଥିଲେ ନା, ସେ ଏଇଭଳିଆ ଗଛ ପତ୍ର ଅଛନ୍ତି।
ଏବେ ଅଛନ୍ତି।
ଆସିକି ଏଠି ରହୁଛନ୍ତି ନା?
ମୁଁ ସେ ନେଇ
ବେଳେ ବେଳେ ମୁଡ୍ ହେଲେ ପଳେଇ ଯାଉଛନ୍ତି।
ତୋ ବୋଉ ନା ନଈ ବାଡ଼ି ହେଇଥିଲା ତ।
ସେଇଥିପାଇଁ ପଳେଇ
ବାସ କରିବେନି ନା।
ଆଉ ଦେଖିଲା ବେଳକୁ ଆମେ ଆମର ଆ ଭିତରେ ବାଟ ପଡ଼ିଲା, ଭଙ୍ଗି ହେଲା।
ଭଗବାନ, ଯାହା ହଉ ତମେ ଦେଖିଦେଲ।
ନା।
ନା ସେ
ଭୟ। ଆମ ପୁଅ କହିଲା, ବାପା ଜମା ଯା। ମୁଁ କହିଲି, କି? ହଁ, ପଳେଇ ପୂଜା କର।
ଏଇଟା ଖୋଲିଲା ବେଳେ ଦେଖିକି ଖୋଲିବ, ଏଇ ଯୋଉ ହଁ ବା।
ତା ଭିତରେ ରହିଯିବ। ସେ ଏଇଠୁ ଆଉଛି, ଏଇଠୁ ଆସିଲା, ଏଠି ବସିଲା।
ସେ ଚଢି ଯାଉଛି ସେଇପଟେ।
ଆଜି ଆମ ଏ ଝିଅର ଉତୁରି ଆଣିଛନ୍ତି, ଦେଇଦବ ବଡ଼ ବଡ଼ ଉତୁରି ଆଉ। ଶୁଣୁ, କାଳିଆ ଝିଅ ଆଉ ତୁ ସେଟା ପାଇଥାନ୍ତା।
ନା।
ତୋ ବୋଉ ଯାକୁ ଦେଇଥିଲେ ଦେଇଦେ। କୁଆଡ଼େ ନମ୍ବର କଥା ମନ ଦୁଃଖ କରିବ। ହଁ, ଏ ଗୁଣ୍ଡାଟି ଆଉ ଦି ଜଣଙ୍କୁ ମାରିକି ପକେଇଦବ।
ଗୁଣ୍ଡି।
ସେଇଥିପାଇଁ ଭ୍ଲଗ କରାହଉଛି, ତୁ ଜାଣିପାରୁନୁ ଆଉ ଡେରିରେ ବୁଝୁଛୁ।
ଫୁଲ ବା ଆସିନି।
ଆସୁଛି ମୋ ଭାଇ ନେଇକି। ଠିକ୍ ଟାଇମ୍ରେ ଆମର ବର୍ଷା ହେଇଗଲା। ସମସ୍ତେ ଶାଢ଼ୀ ବାହାର କରିଥିଲେ, ସଜବାଜ ହେଇ ଶାଢ଼ୀ ପିନ୍ଧିକି ଓଷା କରିବା ପାଇଁ, ଯେମିତି ଆମେ ସବୁ ବର୍ଷ କରୁ। ହେଲେ ବର୍ଷା ସବୁ ଗୋଲମାଲ କରିଦେଲା, ବହୁତ ମନ ଦୁଃଖ ହେଲା।
ଆମେ ଶାଢ଼ୀ ପିନ୍ଧିବା ପାଇଁ ବାହାରିଥିଲୁ, କିନ୍ତୁ ବର୍ଷା ହେଇଗଲା, ଜୋର ବର୍ଷା ହେଲା। ସେଥିପାଇଁ ଶାଢ଼ୀ ପିନ୍ଧିବାକୁ ମନ ଭାଙ୍ଗିଦେଲୁ। ଏବେ ଛତା ଧରି ବାହାରିଛୁ ଠାକୁରଙ୍କ ପୂଜା ପାଇଁ। ଏଇ ଶାଢ଼ୀ ନେଇକି ଘରକୁ ପଳେଇଲାଣି। ଏବେ ଠାକୁରଙ୍କ ପୂଜା ପାଇଁ ବାହାରିଛୁ ଯେ ମୁଁ ଦୁବକୋଳି, ବରକୋଳି ପତ୍ର, ସରି, ବରକୋଳି ପତ୍ର, ଆମ୍ବ ଡାଳୁଆ ଆଉ ସିଜୁ ଆଣିବା ପାଇଁ। ଦେଖିବା ଭାଗ୍ୟ ରାତି ସୁଦ୍ଧା କ'ଣ ହେଉଛି। ଆଜି ବହୁତ ସୁନ୍ଦର ଦେଖାଇଥାନ୍ତା, ମାଇକ୍ ବଜେଇ ନାଚିଥାନ୍ତୁ ଶାଢ଼ୀ ପିନ୍ଧିକି। ଭାଗ୍ୟ ଚୁଙ୍ଗା।
କେତେ ବର୍ଷା ହେଉଛି, ସେଥିପାଇଁ ଚାଲୁନି। ଦେଖନ୍ତୁ, ମାଇକ୍ଟା ବି ଘୋରା ହୋଇଛି।
ଛାଡ଼, କଡ଼ କଡ଼ ଡାକୁଛି, 500 ଟଙ୍କା ନେଇଯିବ ମାଇକ୍ ବାଲା, ହେଲେ ମାଇକ୍ ବାଜିଲାନି।
ଆରେ, ଆମେ ଯେତିକି ବଜେଇଛନ୍ତି ତାର ପଇସା ଉଠିଗଲା।
ନା ମା, ଆଉ ଲୋକ ଗୋଟେ ଦିନ ହେଲେ 10 ଘଣ୍ଟା ବନ୍ଦ, ଏକ ମିନିଟ୍ ସେକେଣ୍ଡ ବି ବନ୍ଦ କରୁନାହାନ୍ତି ବଜୁଛି। ଚାଲିରୁ ଲାଗ ତମେ ତମ ପଡ଼ିବ ତ।
ଆଉ କଣ କଣ ପିଲେ ରହିଲା? ଆଉ କିଛି ନାହିଁ?
ନା, ଆଉ କିଛି। ତାହେଲେ ତମର ପୁରା ଚାରମିନ। ଠାକୁର କାହାନ୍ତି?
ଭାଙ୍ଗିଦେଲି।
ଠାକୁର କାହାନ୍ତି? Where is Thakur?
ଠାକୁର ତତେ ଦେଖାହବନି, ଠାକୁର କାର୍ତ୍ତିକଙ୍କୁ ଦେଖାଯାଏ ନା। ବର୍ଷା ଏମିତି ହଉଛି ଯେ ଏଇ ମୋ ମୁଣ୍ଡରେ ଆସିକି ଠୋପେ ପଡୁଛି, ମୁଁ ଏଠି ଆସିକି ଠୋପେ ପଡୁଛୁ, ଏଠି ଆସିକି ଠୋପେ ପଡୁଛୁ, ଚାରିଆଡ଼େ ଶରୀର ସାରା ପଡୁଛି।
ହଁ, ଗଡ଼ିବି ଶୁଖି ତ ଯା, ନଈରେ ପାଣି ହେଇଯାଇଛି ଅଧିକ।
କଣ ଗଡ଼ିବୁ? ଛତା ଘୁଷିକି ତତେ ମର୍ଡର କରିବି। ବର୍ଷା ଛାଡ଼ିବା ପରେ ଆମର ଷ୍ଟାର୍ଟ ହେଲା ପୂଜା କାମ। ମୁଁ ଖଟୁଲିରେ ଝୋଟି ପକାଇ ଦେଉଛି ଠାକୁର ବସିବା ପାଇଁ। ତାପରେ ଝୋଟି ପକାଇ ସାରିକି ଠାକୁର ବସେଇ ଦେଲୁ। ବର୍ଷା ଛାଡ଼ିବା
ଏ ରଙ୍ଗଣୀ ଫଙ୍ଗଣୀ ଫୁଲ କୋଉଠି ଫୁଟୁଛି ଆଣିନଥାନ୍ତେ ନା? ହେଇ, ତମ ଦୁଆର ମୋର ଯୋଉ ହଳଦିଆ ରଙ୍ଗଣୀ ଫୁଟିଥିବ।
ପାଞ୍ଚଟା ନଡ଼ିଆ।
ସେଟା ତୋଳି ଦେଇ।
ସେଠି ସମ୍ବଲପୁରୀ ନାଚିଲାଣି।
ଆଖିରେ ମୋର ହାଇ ଭଡ଼କାର ନିଶା, 18 ସାଲି ସତେ ହୁଇସ୍କି ନିଶା। ପ୍ରେମରେ ମୋର ପଡ଼ିছে ଡାର୍ଲିଂ, ପ୍ରେମରେ ମୋର ପଡ଼ିছে ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ମଗନ ସରିଗଲାଣି, ହଳଦୀ ମାଖିହେଲି, ପାନ ଗୁଆ ଛିଟା ହେଲାଣି, ବଧୂ ବେଶ ସାଜିଲି। ହଁ, ମଗନ ସରିଗଲାଣି, ହଳଦୀ ମାଖିହେଲି, ପାନ ଗୁଆ ଛିଟା ହେଲାଣି, ବଧୂ ବେଶ ସାଜିଲି। ସୁନ୍ଦରୀ ଲାଜ ସରିଲା, ହାଏ ପିନ୍ଧି ବଜା ଶୁଭିଲା। ସୁନ୍ଦରୀ ଲାଜ ସରିଲା, ପିନ୍ଧି ବଜା
ଗୀତା କଣ ପଳେଇଲାଣି? ଥାଉ ଥାଉ।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଛାଡ଼ି ଦେବି।
ଖାତା ହେଲାଣି, ହଁ।
ଆଖିର ଠାର ମାରୁଛି ତୀର, ସାରା ସହର ଦେଖୁଛି ହାୟ କରି ନିଜର ପୁଣି ପଚାରେ ଇଏ ତୁମର ମରି।
ଏଟା ସିଂହ। ହଁ।
କି ସୁନ୍ଦର ହାୱା ଦଉଛି। ଏଇ ଏଠି ଗୋଟେ ସେତୁ ବାନ୍ଧିଲାଣି।
ସବୁ ଉପରେ ଠିଆ ହୁଅ।
ତମର କଣ ହେଇଛି ସେଠି? କଣ ମଝିଟା ପୁରା ଧଳା ହେଇଗଲାଣି? ତମ ଧୂଆଁଟା ସେଠିକି ନେଇକି ଯିବ ନା ଠାକୁରଙ୍କ ପାଖକୁ?
ମୋର ତ ଅସୁବିଧା ହେଲାଣି, ମୁଁ ଠାକୁରଙ୍କ କଥା ଭାବିବି କଣ?
ସିଏ ଗୋଟେ ଘଣ୍ଟ ବଜଉଛି ନାଚି ନାଚି। ଏ ଘଣ୍ଟୁଆଳ।
ମୋବାଇଲ ଦିଅ, ଅଫ୍ କରିଦିଅ, ଭିଡିଓ ଅଫ୍ କରିଦିଅ। ଖୁଦୁରୁକୁଣୀ ବୋଲ।
ଜୟ ମା।
ଜୟ।